ସମସ୍ତେ ତ ଆସିଲେ, ଆଉ ଆଇ ବୁଢୀ କାଇଁ ମ?
ନହେଲେ କବିଆ ହୋଇଛି। ଆଇ ଗୋ, ଆସୁନ ଗାଧେଇ ଯିବା।
ଚଣ୍ଡିକି ଟୋକି, ମୁଁ କଣ ସମସ୍ତଙ୍କର ଆଈ? ଗାଁରେ ରାଣୀ ଟୋକିଏ ସେ ମତ, ଏ ବାଡ଼ି ପରା ଟୋକାଏ ସେ ମତ। ମୁଁ ଯୁଆଡେ ଗଲେ ଆଇ ଆଇ ବୋଲି ପାଣି ପିଇବା। କାହାର ମା ହେବି, କାହାର ମାଉସୀ ହେବି, ଇଏ ସବୁ ଲାଗିଗଲେ ଆଇ ଆଇ ଆଇ।
ହଇ ଗୋ ଆଇ, ଆସୁନୁ ଗାଧେଇ ଯିବା।
କିଲୋ ଟୋକିଏ, ତମକୁ ଜଳପନ ଭୂତ ଲାଗିଛି? କିଲୋ ଟୋକିଏ, ସେଇ ମଦନ ଭୂତ ଲାଗିଥିବ ତ, ସେଇ ମଦନ ଭୂତ ଲାଗିଥିବ। ଚାଲ ଗାଧେଇ ଯିବା, ବାଟରେ ସବୁ କଥା ବୁଝେଇବି।
ଅପୂର୍ବ।
ହଇଗୋ ଆଇ, ଏ ଗଛ ଉପରେ କଣଟା ବଇଛି କି? ମୁହଁଟା ତାର ନାଲି, ତାର ପୁଣି ଗୋଟେ ଲାଞ୍ଜ ଅଛି। ଆମକୁ ଭାରି ଡର ଲାଗୁଛି ଗୋ। ଟୋକିଏ, ତୁମେ ରୁହ, ମୁଁ ଦେଖିକି ଆସେ।
ଆଇ, କଣ ତୁ କାହିଁକି କିଛି କହୁନୁ ଯେ?
କିଲୋ ଟୋକିଏ, ଏ ଝିଅମାନେ, ତୁମେ କିଏ ପାଟି କରନି। ସିଏ ହେଉଛି ଗୋଟେ ମାଙ୍କଡ।
ମାଙ୍କଡ କଣ ଆଇ? ସେ ପୁଣି ଏଠା କାହିଁକି ଆସିଛି?
କିଲୋ ଟୋକିଏ, ସିଏ ପରା ହଉଛି ଗୋଟେ ମର୍କଟ।
ଆଇ, ଏ ମର୍କଟ ପାତାଳପୁରରୁ କିପରି ଆସିଲା ଆଇ?
ଚଣ୍ଡିକିଏ, ତମେ କାହାକୁ କହିବନି ତ?
ନାଇଁ ଗୋ ଆଇ, ତମର ନା ପକାଉଛୁ, ଆମେ କାହାକୁ କହିବୁ?
ଏବେ ମୁଁ କହୁଛି ଶୁଣ।
ଆମ୍ଭ ରାଜା
କାଳୀକୁ ଯେ ଆରାଧନା କଲେ, ରାଜା ଭକ୍ତି ଦେଖି କାଳୀ ପ୍ରସନ୍ନ ହୋଇଲେ।
ଯିବା
ପାଇଁ ବର ମାଗିନେଲା।
ଝିଅମାନେ, ଭଗବତୀ ଯାହା କହିଥିଲେ ତାହା ବର୍ତ୍ତମାନ ଘଟିବାକୁ ବସିଲାଣି। ତେଣୁ ଆମ ରାଜାଙ୍କୁ ଅଭାଗ୍ୟ ପଡ଼ିଲାଣି।
ରାମ ଲକ୍ଷ୍ମଣ ହନୁମାନ ତ ତାହେଲେ ଲାଇଟ୍ କଟ ହବ ଆଉ।
କିଲ ଟୋକିଏ, ଆଜି ରାତିରେ ପରା ଯୋଡ଼ିଏ ରାଜ ପିଲା ଆଣି ପଥରର ଘରେ ରଖିଛନ୍ତି। ରାତି ପାଇଲେ କାଳୀଙ୍କ ପାଖରେ ବଳି ଦେବେ ବୋଲି ସ୍ଥିର କରିଛନ୍ତି। କିଲ ଝିଅମାନେ, ଚାଲ ଆମେ ଏଠାରୁ ପଳେଇଯିବା। ଯେତି କିଏ ଜାଣିବ ଆମେ କଥାବାର୍ତ୍ତା ହେଉଛେ ବୋଲି, ଆମର ଦଫା ସଫା କରିଦେବ। ଚାଲ ଏଠୁ ପଳେଇବା।
ଚାଲ ଯିବା, ଆମକୁ ବି ଭାରି ଡର ଲାଗିଲାଣି।
ଚାରିଆଡ଼।